ନମସ୍କାର, ଜୟ ମାତା ଦି। ମୁଁ କଲ୍ୟାଣୀ, ଆପଣମାନଙ୍କୁ କଲ୍ୟାଣୀ କିଚେନ୍ ଆଣ୍ଡ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ମୁଁ ପଣସ କଠା ଚିଙ୍ଗୁଡ଼ି ମାଛର ରେସିପି ରଖିଛି। ଦେଖିନିଅନ୍ତୁ କ'ଣ କ'ଣ ସାମଗ୍ରୀ ଦରକାର ହେଉଛି। ଏଠି ମୁଁ ପଣସ କଠା କାଟିକି ରଖିଦେଇଛି, ହଳଦୀ ପାଣିରେ ପକେଇ ଦେଇଛି। ଏଠି କିଛି ଚିଙ୍ଗୁଡ଼ି ମୁଁ ନେଇଛି, ଦୁଇଟି ଆଳୁକୁ କାଟିକି ରଖିଦେଇଛି। ମସଲା ପ୍ରସ୍ତୁତ କରିବା ପାଇଁ ଗୋଟେ ମୁଁ କାଶ୍ମୀର ଲଙ୍କା ନେଇଛି, ଜିରା ନେଇଛି ଗୋଟେ ଚାମଚ, ଧନିଆ ନେଇଛି ଗୋଟେ ଚାମଚ, ଅଳ୍ପ ରସୁଣ ନେଇଛି, ଅଦା ନେଇଛି, ରାଗ ପାଇଁ ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଚାହିଁଲେ ଏଠି କାଶ୍ମୀର ଚିଲି ପାଉଡର ମଧ୍ୟ ୟୁଜ୍ କରିପାରିବେ, ଲଙ୍କା ଗୁଣ୍ଡ ବି ରାଗ ପାଇଁ ୟୁଜ୍ କରିପାରିବେ। କଲର ପାଇଁ ଏଠି ମୁଁ କାଶ୍ମୀର ଲଙ୍କାଟା ନେଇଛି। କିଛି ଟମାଟୋ କାଟି ନେଇଛି, ଆଉ ଦୁଇଟି ପିଆଜକୁ ପୁରା ସରୁ ସରୁ କାଟି ନେଇଛି, ଆଉ କିଛି ଧନିଆ ପତ୍ର କାଟିକି ରଖିଛି। ଏବେ ମୁଁ ପଣସ କଠାକୁ ସିଝେଇବି। ଆପଣ ଯଦି ପ୍ରେସରରେ ବି ସିଝେଇ ପାରିବେ ଭଲ କଥା, ଏଠି ମୁଁ ପ୍ରେସରରେ ବସେଇନି। ପଣସ କଠା କାଟି ସାରିଲା ପରେ ମୁଁ ଅଳ୍ପ ହଳଦୀ ପକେଇ ଦେଇଥିଲି, ଆଉ ଏବେ ଅଳ୍ପ ହଳଦୀ ଦେବି, ଅଳ୍ପ ଲୁଣ ଦେବି, କାଶ୍ମୀର ଲଙ୍କା ଗୁଣ୍ଡ ଦେବି ଗୋଟେ ଚାମଚ। ପଣସକୁ ସିଝିବା ପାଇଁ ଛାଡ଼ିଦେବି। ପଣସ କଠାରେ ସିଝିବା ପାଇଁ ଦୁଇଟି ଡାଲଚିନି ଆଉ ଦୁଇଟି ଗୁଜୁରାତି ଦେଇଦେବି। ଏବେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ସୋରିଷ ତେଲ ଦେଇଛି ଚିଙ୍ଗୁଡ଼ି ଭାଜିବା ପାଇଁ। ଚିଙ୍ଗୁଡ଼ିଟିକୁ ଭାଜି ନେବି। ଚିଙ୍ଗୁଡ଼ିଟି ମୁଁ ଭାଜି ନେଇଛି। ଏବେ ମୁଁ କଡ଼େଇରେ ଆଉ ଅଳ୍ପ ସୋରିଷ ତେଲ ଦେବି ଆଳୁଟି ଭାଜିବା ପାଇଁ। ଅଳ୍ପ ଟିକେ ଲୁଣ ଦେବି, ଅଳ୍ପ ଟିକେ ହଳଦୀ ପାଉଡର ଦେବି, ଆଳୁଟିକୁ ଭାଜି ନେବି। ପଣସ କଠାଟି ଏବେ ସିଝିଗଲାଣି, ତାକୁ ମୁଁ ଏବେ କାଢ଼ି ନେବି। ଆଳୁଟି ଭାଜି ହେଇଯାଇଛି, ଆଳୁକୁ ମୁଁ କାଢ଼ି ନେଇଛି। ଏବେ ଯୋଉ କଡ଼େଇରେ ତେଲ ଥିଲା ସେଇ ତେଲରେ ମୁଁ ପଣସ କଠାଟାକୁ ଭାଜିଦେବି। ପଣସ କଠାରେ ଲୁଣ ହଳଦୀ ମୁଁ କିଛି ଦେବିନି, ସିଝିଲା ବେଳେ ଦେଇ ଦେଇଥିଲି, ଖାଲି ଏମିତି ପଣସ କଠାକୁ ଭାଜି ନେବି। ପଣସ କଠାଟିକୁ ମୁଁ 5 ମିନିଟ୍ ଭାଜି ନେଇଛି। ଏମିତି କଲର ଆସିବ ଦେଖନ୍ତୁ, ଆଳୁ ଚିଙ୍ଗୁଡ଼ି ପଣସ କଠାର। ମସଲା ପ୍ରସ୍ତୁତ କରିବା ପାଇଁ ଏଠି ମୁଁ କଡ଼େଇରେ ଅଳ୍ପ ସୋରିଷ ତେଲ ନେଇଛି। ତେଲଟି ଗରମ ହେଇଗଲାଣି, ଗୋଟେ ଚାମଚ ଜିରା ଦେଇଦେବି। ଜିରାଟି ଫୁଟିଗଲାଣି, ତେଜପତ୍ର ଦେଇଦେବି, ପିଆଜ ଦେଇଦେବି। ପିଆଜଟିକୁ ଭଲ ଭାବରେ ଭାଜି ନେବି। ପିଆଜଟି ହାଲକା ବ୍ରାଉନ କଲର ହେଇ ଆସିଲାଣି। ଏବେ ମୁଁ ମସଲା ଦେଇଦେବି। ଏବେ ମୁଁ ସ୍ୱାଦ ହିସାବରେ ଲୁଣ ଦେବି, କାରଣ ସବୁଥିରେ ମୁଁ ଲୁଣ ଦେଇକି ଭାଜିଥିଲି, ଅଳ୍ପ ଦେବି ଲୁଣ। ରାଗ ପାଇଁ ବି ମୁଁ କଞ୍ଚାଲଙ୍କା ପେଷ୍ଟ କରିଦେଇଥିଲି, କଲର ପାଇଁ ବି ମୁଁ କାଶ୍ମୀର ଲଙ୍କାକୁ ପେଷ୍ଟ କରିଦେଇଥିଲି, ସେଥିପାଇଁ ମୁଁ ଏବେ କୌଣସି ପାଉଡର ଦଉନି। ମସଲାଟିକୁ ପୁରା ଭଲ ଭାବରେ କଷି ନେବି। ମସଲାଟି ଅଧା କଷା ହେଇଗଲାଣି, ଏବେ ଟମାଟୋଟି ଦେଇଦେବି ଆଉ ଗୋଟେ ଚାମଚ ଚିକେନ ପାଉଡର ଦେଇଦେବି। ମସଲାଟିକୁ ଭଲ ଭାବରେ କଷି ନେବି ଟମାଟୋଟି ସଫ୍ଟ ହେବା ପର୍ଯ୍ୟନ୍ତ। ଅଳ୍ପ ପାଣି ଦେବି।
ଟମାଟୋଟି ସଫ୍ଟ ହେଇଗଲାଣି ମସଲାରେ। ଏବେ ମୁଁ ଭାଜିକି ରଖିଥିବା ଚିଙ୍ଗୁଡ଼ି, ଆଳୁ, ପଣସ କଠାକୁ ଦେଇଦେବି। ଗ୍ୟାସର ଫ୍ଲେମକୁ ମୁଁ ମିଡିୟମରେ ରଖିକି ସବୁକୁ 10 ମିନିଟ୍ ପାଖାପାଖି କଷିବି। ଏବେ ମୁଁ କଡ଼େଇଟିକୁ କଭର କରିନେବି, ମଝିରେ ମଝିରେ ବି ଚେକ୍ କରିବି। ଏବେ ମୁଁ ତରକାରୀଟିକୁ ଚେକ୍ କରିନେବି। 15 ମିନିଟ୍ ପାଖାପାଖି ମୁଁ ମସଲାଟିକୁ କଷିଛି ଭଲ ଭାବରେ। ପଣସ କଠା, ଚିଙ୍ଗୁଡ଼ି, ଆଳୁଟି ବି ଭଲ ଭାବରେ କଷି ହେଇଗଲାଣି। ଗ୍ୟାସର ଫ୍ଲେମକୁ ମୁଁ ଏବେ ହାଇ କରିଦେବି ଆଉ ପାଣି ଦେଇଦେବି। ଆପଣ ଯେତିକି ଝୋଳ ରଖିବେ ସେତିକି ହିଁ ପାଣି ଦେବେ। ଏବେ ମୁଁ ତରକାରୀରେ ପାଣି ଦେଇଦେଇଛି, କଡ଼େଇଟିକୁ କଭର କରିନେବି। ତରକାରୀଟି 15 ମିନିଟ୍ ହେଇଗଲାଣି ବସେଇବାର, ତରକାରୀ ବି ଫୁଟିଗଲାଣି ଭଲ ଭାବରେ। ଦେଖନ୍ତୁ କେମିତି କଲର ଆସିଯାଇଛି, ସବୁ ବି ସିଝି ଯାଇଛି ଭଲ ଭାବରେ। ଏବେ ମୁଁ ଧନିଆ ପତ୍ର ଦେଇଦେବି, ଗୋଟେ ଚାମଚ ଗରମ ମସଲା ଦେଇଦେବି। ତରକାରୀଟିକୁ ଭଲ ଭାବରେ ଗୋଳେଇ ନେବି। ଗ୍ୟାସଟିକୁ ବନ୍ଦ କରିଦେବି, କଡ଼େଇକୁ କଭର କରିନେବି। 3 ମିନିଟ୍ ପାଖାପାଖି କଡ଼େଇକୁ କଭର କରିନେବି। ତରକାରୀଟିକୁ 3 ମିନିଟ୍ ହେଇଗଲାଣି, ଏବେ ମୁଁ କଭର କାଢି ଦଉଛି। ଦେଖନ୍ତୁ ତରକାରୀର କଲରଟି ଏମିତି ଆସିବ, କେତେ ସୁନ୍ଦର ଭାବରେ କଲର ଆସିଯାଇଛି। ଯଦି ମୋର ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।